ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଅଧିମାସର ଆରାଧ୍ୟ ଦେବତା ଭଗବାନ ପୁରୁଷୋତ୍ତମ ଶ୍ରୀ ନୀଳାଚଳ ବିହାରୀଙ୍କୁ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ଜୁହାର। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟତେ। ମୁକಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। ପବିତ୍ର ଅଧିମାସର ଆଜି ଦ୍ୱିତୀୟ ଦିବସ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅଧିମାସ ଦେବ ଅନେକ ଦେବତା ବିରାଜମାନ କରିଛନ୍ତି। 33 କୋଟି ଦେବତା ବିରାଜମାନ କରିଛନ୍ତି। ଅଧିମାସର ଦେବତା ସ୍ୱୟଂ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ନିଜେ, କିନ୍ତୁ ବରାହ ପୁରୁଷୋତ୍ତମ ରୂପରେ, ପୁରୁଷୋତ୍ତମ ଅଧିମାସ ଦେବତା ରୂପରେ କଳ୍ପବୃକ୍ଷ ମୂଳରେ ବଟମଙ୍ଗଳାଙ୍କର ସମ୍ମୁଖକୁ ମା ମହାପ୍ରଭୁ ବରାହ ପୁରୁଷୋତ୍ତମ ବିରାଜମାନ କରିଛନ୍ତି। ଅଗଣିତ ଭକ୍ତମାନେ, ଦର୍ଶନାର୍ଥୀମାନେ ପ୍ରଭୁ କଳ୍ପବୃକ୍ଷ ମୂଳରେ ବଟମଙ୍ଗଳାଙ୍କର ସମ୍ମୁଖ ଭାଗକୁ ବିରାଜମାନ କରିଥିବା ବରାହ ପୁରୁଷୋତ୍ତମ ମଳ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆଜି ଦ୍ୱିତୀୟ ଦିବସରେ ମହାପ୍ରଭୁଙ୍କର କଥା ଶ୍ରବଣ କରିବା। ଶ୍ରୀକୃଷ୍ଣ ଉବାଚ, ହେ ଅଧିମାସ ତୁମ୍ଭେ ଧନ୍ୟ, ପଶିଛ ଯେଣୁ ମୋ ଶରଣ୍ୟ। ଅପ୍ରାପ୍ୟ ଯାହା ଦେବଙ୍କର, ତୁମ୍ଭକୁ ଦେବି ମୁନି କର। କେ କାହିଁ ପଶି ମୋ ଶରଣ, ସଂସାରେ ପାଇଛି କଷଣ। ଏପରି ଜନ ଅଛି କାହିଁ, ମନକୁ ସ୍ଥିର କହି କର ତୁହି। ଶୌନକାଦି ଋଷିଙ୍କୁ ସୂତ ନୈମିଷାରଣ୍ୟରେ ଏ ସମସ୍ତ କଥା କହୁଛନ୍ତି, ଯୋଉ କଥା କି ଭଗବାନ ଯୁଧିଷ୍ଠିର ପଚାରିଥିଲେ ଭଗବାନ ଯଦୁନାଥ ଶ୍ରୀକୃଷ୍ଣଙ୍କ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିଃସୃତ। ସ୍ୱୟଂ ମୁଖ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଯଦୁନାଥ ମୁଖର ମୁଖାରବିନ୍ଦରୁ ଯୋଉ ପୁରାଣ, ଯୋଉ କଥା, ସେଇ କଥା ହିଁ ମଳର ମାସର ମାହାତ୍ମ୍ୟ ଅଟେ। କହୁଛନ୍ତି, ହେ ଅଧିମାସ, ତମେ ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା, ତମେ ଏପରି ଅଧୈର୍ଯ୍ୟ କାହିଁ ହଉଛ? ମୋ ଚରଣାରବିନ୍ଦରେ ଯିଏ ଶରଣ ପଶେ, କେ କାହିଁ ପଶି ମୋ ଶରଣ, ସଂସାରେ ପାଇଛି କଷଣ। ମୋ ଚରଣାରବିନ୍ଦରେ ଯିଏ ଥରେ ଶରଣ ପଶେ, ସିଏ ଆଉ କଥା ଭାବେ ନା, ତାକୁ କଷଣ ଲାଗେ ନା, ତାକୁ କଷ୍ଟ ଅନୁଭବ ହୁଏ ନା, ସେ ଦୁଃଖ କରେ ନା, ସେ ଚିନ୍ତା କରେ ନା, କାରଣ ସେ ମୋ ଚରଣାରବିନ୍ଦରେ ଆଶ୍ରିତ। ଯେ ଆଶ୍ରିତ ତାକୁ ଆଶ୍ରୟ ଦେବା ହେଉଛି ମୋର ଧର୍ମ, ମୋର କର୍ମ, ମୋର ଗୁଣ, ମୋର ସ୍ୱଭାବ ଅଟେ। ହେ ଅଧିମାସ, ତୁମେ ମୋଟରୁ ବ୍ୟସ୍ତ ହୁଅନି। ଏକଥା ଶ୍ରୀକୃଷ୍ଣ କହୁଛନ୍ତି ଯୁଧିଷ୍ଠିରକୁ। ଏ ସର୍ବ ଗୁଣେ ବଳିୟାର, ହେ ଅଧିମାସ ତୁମ୍ଭେ ସାର, ସଖ୍ୟ ସନ୍ତୋଷ ସୁନିୟମ, ଏ ଗୁଣେ ଯେହୁ ଯେଣୁ ମୁଁ ଉତ୍ତମ। ତେଣୁ ପୁରୁଷୋତ୍ତମ ମତେ ସମସ୍ତେ କହନ୍ତି ଜଗତେ, ଦେବତା ତୁମ୍ଭର ଯେ ମୁହିଁ, ଏଣୁ ଉତ୍ତମ ଅଟୁ ତୁହି। ଆରେ ବ୍ୟସ୍ତ କାଁ ହଉଛି ଅଧିମାସ? କାହାର ଗୋବିନ୍ଦ ହଉଛନ୍ତି ସ୍ୱାମୀ, କାହାର ଜନାର୍ଦ୍ଦନ ହଉଛନ୍ତି ସ୍ୱାମୀ, କାହାର ବାମନ ହଉଛନ୍ତି ସ୍ୱାମୀ, କାହାର ନାରାୟଣ ହଉଛନ୍ତି ସ୍ୱାମୀ। ଏ ସଂସାର ଯିଏ ସର୍ବୋତ୍ତମ, ଯସ୍ମାକ୍ଷରମତୀତୋହଂ ଅକ୍ଷରାଦତିଚୋତ୍ତମಂ ଅତସ୍ମି ଲୋକ ବେଦେ ଚ ପ୍ରଥିତಂ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ହେଉଛି ମୁଁ, ଯେ କ୍ଷର ଠାରୁ ଅତୀତ, ଅକ୍ଷର ଠାରୁ ଉତ୍ତମ। ଯସ୍ମାକ୍ଷରମତୀତୋହଂ ଅକ୍ଷରାଦତିଚୋତ୍ତମಂ ଅତସ୍ମି ଲୋକ ବେଦେ ଚ ପ୍ରଥିତಂ ପୁରୁଷୋତ୍ତମ। ଏହା ବେଦ, ବେଦାନ୍ତ, ପୁରାଣ ସାହିତ୍ୟରେ ପୁରୁଷୋତ୍ତମ ଏ ସଂସାରରେ ସର୍ବେଷାಂ ସର୍ବଦେବାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସମସ୍ତେ ତାଙ୍କ ଠାରୁ ସୃଷ୍ଟି, ତାଙ୍କ ଠାରେ ଲୀନ ହୁଅନ୍ତି। ସେ ପୁରୁଷୋତ୍ତମ ହେଉଛନ୍ତି ସ୍ୱୟଂ ଦାରୁ ଦେବତା। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରୁଛନ୍ତି। ତୁ ଚିନ୍ତା କରନା ଅଧିମାସ, ସମସ୍ତଙ୍କରେ ସମସ୍ତେ ଥାନ୍ତୁ, ତୋର ମୁଁ ଅଟେ, ମୁଁ ତୋର ଅଟେ, ତୁ ମୋର ଅଟୁ। ଏହା ହେଉଛି ଜଗନ୍ନାଥଙ୍କର ମୂଳ ମନ୍ତ୍ର ଅଟେ। ଦେବତା ତୁମ୍ଭର ଯେ ମୁହିଁ, ଏଣୁ ଉତ୍ତମ ଅଟୁ ତୁହି। ଆରେ ତୋର ସ୍ୱାମୀ ନାହିଁ ବୋଲି ତୁ ଦୁଃଖ କରୁଛୁ ନା, କାନ୍ଦୁଛୁ ନା ବାପା? ନା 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 ନା, କାନ୍ଦ ନା, ତୋର ସ୍ୱାମୀ ମୁଁ ହିଁ ପୁରୁଷୋତ୍ତମ। ତେଣୁ ଏ ମାସକୁ କୁହାଯାଏ ପୁରୁଷୋତ୍ତମ ମାସ, ଜଗନ୍ନାଥଙ୍କର ମାସ। ଆଷାଢ଼ ମାସ ଯେତେବେଳେ ମଳ ମାସ ପଡ଼ିବ, ସିଏ ଆଉ କୋଉ ମାସ? କାର୍ତ୍ତିକ, ବୈଶାଖ, ଜ୍ୟେଷ୍ଠ ଏତେ ପୁଣ୍ୟ ମାସ ଥିଲା, କିନ୍ତୁ ଯେତେବେଳେ ଆଷାଢ଼ ମଳ ପଡ଼ିବ ସେତେବେଳେ କାଳିଆ ସାଆନ୍ତ ତାଙ୍କ ଶରୀର ତ୍ୟାଗ କରିବେ, ତେଣୁ ଆବିର୍ଭାବ ହେବେ। ତେଣୁ ମୁଁ ହେଉଛି ତୋର ମାସରେ ମଳମାସ ଅଧିମାସ, ମୁଁ ହେଉଛି ତୋର ସ୍ୱାମୀ, ତୁ କାହିଁ ଚିନ୍ତା କରୁଛୁ? ଯାହାର କେହି ନାହାନ୍ତି ତାର ମୁଁ ଅଛି। ଥରେ ତାଙ୍କର ହୁଅ ନା, ଥରେ ତାଙ୍କର ହୁଅ ପିଲାମାନେ। ତୁମେ ମୋର, ମୁଁ ତୁମର, ଏହି ମନ୍ତ୍ର। ଆ ଭିତରେ ଆଉ କିଛି ଏପଟ ସେପଟ ନାହିଁ। ଏପଟ ସେପଟ କଲେ ହଇରାଣ ହେଇଯିବ। ଥରେ ତାଙ୍କର ହେଇଯାଅ ନା। ତେଣୁ ଅଧିମାସ ବଡ଼ ଆଶ୍ଚର୍ଯ୍ୟ ହଉଛନ୍ତି। ମୁଁ ଯଥା ପାପ ରାଶି ହରି ଭବ ଜଳଧି କରେ ପାରି, ଯେ ଭାଗବତ ବ୍ରତୀ ନର ସେବିକ ତୁମ୍ଭର ପୟର, ଭକ୍ତି ଯୋଗରୁ ଯେ ତୁମ୍ଭର କ୍ଷୟ ହୋଇଲା ଶୋକ ଭାର, ଯେତକ ମାସ ଛନ୍ତି ରହି ଦିଅନ୍ତି କାମ୍ୟ ଫଳ ସେହି, ତୁମ୍ଭେ ଯେ ବିନା କାମନାରେ ନିଷ୍କର୍ମ ଫଳ ଦେବେ ନରେ, ତାହା ମୁଁ କରିବି ପ୍ରଦାନ, ଏକଥା ନିଶ୍ଚୟ ମୋ ଜାଣ। ହେ ଅଧିମାସ, ଅନ୍ୟାନ୍ୟ ମାସ ଭଗବାନ କହୁଛନ୍ତି, ଅନ୍ୟାନ୍ୟ ମାସ ଯିଏ ଅଛନ୍ତି କାମ୍ୟ କାମନା ମନୁଷ୍ୟର ପରିପୂର୍ଣ୍ଣ କରନ୍ତି, ଯିଏ ଯାହା କାମନା କଲା ତାହା ପରିପୂର୍ଣ୍ଣ କରନ୍ତି। କିନ୍ତୁ ହେ ଅଧିମାସ, ତାହା ମୁଁ କରିବି ପ୍ରଦାନ, ଏକଥା ନିଶ୍ଚୟ ମୋ। ତତେ ଯିଏ କିଏ କାମନା କରୁ ବା ନ କରୁ, ତତେ ପୁରୁଷୋତ୍ତମ ମାସରେ ଦିନଟିଏ, ମୁହୂର୍ତ୍ତଟିଏ, ଦଣ୍ଡଟିଏ ଯିଏ ପୁରୁଷୋତ୍ତମଙ୍କ ତୋର ସ୍ୱାମୀଙ୍କୁ ଏ ମାସରେ ବ୍ରତ ପାଳନ କରେ, ସେ ଅଯାଚିତ ଭାବରେ ମୁଁ ତାକୁ ଫଳ ପ୍ରଦାନ କରିବି। ତୁ ଚିନ୍ତା ମୋଟରୁ କରନା। ସେ କଥା କହୁଛି ବୁଝାଇ, ଶୁଣ ସୁମାସ ମନ ଦେଇ, କାମନା କରି ମାସେ ମାସେ କଲେଟି କର୍ମ ଫଳ ଆସେ, ଫଳ ତ ମିଳଇ ନିଶ୍ଚୟ, କିନ୍ତୁ ଯେ କୈବଲ୍ୟ ଅକ୍ଷୟ। କହିଲେ ଦେଖେ ବାପା, ସମସ୍ତେ କାର୍ତ୍ତିକ ମାସ ଆମେ କରୁଛେ, ବ୍ରତ କରୁଛେ, ସ୍ନାନ କରୁଛେ, ଦାନ କରୁଛେ, ଆକାଶ ଦୀପ ଜାଳୁଛେ, ହବିଷ୍ୟ କରୁଛେ। ଆମ କାମନା, ଆମର କାମନାର ଫଳ ମହାପ୍ରଭୁ ଆମକୁ ଦେବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ, କୌଣସି ଶୋଚନା କରିବାର ନାହିଁ। କିନ୍ତୁ କୈବଲ୍ୟ କିଏ ଦବ?
କୈବଲ୍ୟ ପ୍ରଦାନ କରି କରି ମାସରେ ମତେ ଯିଏ ଉପାସନା ଆସିଲେ କୈବଲ୍ୟ ପ୍ରାପ୍ତ ହୋଇଥାଏ। ଏ ସବୁ ମାସମାନଙ୍କ ମଧ୍ୟରେ କୈବଲ୍ୟ ପ୍ରାପ୍ତ ହେବା ମାସ ହେଉଛି ଅଧିକ। ଫଳ ତ ମିଳଇ ନିଶ୍ଚୟ, କିନ୍ତୁ ଯେ କୈବଲ୍ୟ ଅଥୟ। ତେଣୁ କୈବଲ୍ୟ ଆଉ କୋଉ ମାସରେ ମିଳିବନି, ଏଇ ପୁରୁଷୋତ୍ତମ ମାସରେ ମିଳିବ। ବୋଲ ଜଗନ୍ନାଥ ଭଗବାନ କି। ସମସ୍ତ ଉପକାର ସମସ୍ତ ଉପକରଣରେ କାଳ ଅଟଇ ବଳିଆରେ, ଯେପରି କର୍ମ ଯେ ଲୋକେ ପ୍ରାଣୀ ଏ କରନ୍ତି ସୟଲେ, ତେଣୁ ଏ କାଳର ବନ୍ଦନା ତାହାକୁ ଦେଲେ ନାହିଁ ଜଣା। କହିଲେ ଏ ମାସର ମାହାତ୍ମ୍ୟ କାହାକୁ ଜଣା ନାହିଁ ବୋଲି ଲୋକ ବିଭିନ୍ନ ପ୍ରକାର ବିଭିନ୍ନ ମୁଖରେ ଲୋକ କହନ୍ତି, କିନ୍ତୁ ଏ ମାସ ହେଉଛି ମାସମାନଙ୍କ ମଧ୍ୟରେ ସର୍ବୋତ୍ତମ ମାସ, ପୁରୁଷୋତ୍ତମ ମାସ। ଯେମିତି ସମସ୍ତ ଦେବତାଙ୍କର ଦେବତା ପୁରୁଷୋତ୍ତମ ଅଟନ୍ତି, ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ମୁଖ୍ୟ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ସେପରି ସର୍ବମୁଖ୍ୟ ସର୍ବକାମନା ପ୍ରଦାନ କରିଥିବାର ମାସ ଏଇ ପୁରୁଷୋତ୍ତମ ମାସ। ମୁଜାର ହୁଅଇ ପ୍ରସନ୍ନ, ଅନନ୍ତ ପୁଣ୍ୟ କରେ ଦାନ, ଲଭଇ ନିତ୍ୟ ଭୁକ୍ତି ମୁକ୍ତି, ଚିର ନିର୍ମଳ ସୁଖ ଶାନ୍ତି। ତୁମ୍ଭ ଦିବସେ ବ୍ରତ ଧରେ, ସ୍ନାନ ଭଜନ ଦାନ କରେ, ସେ ମୋର ପ୍ରିୟ ପାତ୍ର ହୁଏ, ସେ ତା ସର୍ବ ପାପ କ୍ଷୟ ହୁଏ। ଯେ ପୁଣି ତତେ ନିନ୍ଦା କରେ, ଏ ଶ୍ରେଷ୍ଠ ଧର୍ମ ନ ଆଦରେ, 3 ବର୍ଷରେ ଏକ ବାର ଉତ୍ତମ ମାସ ଆସେ ତାର। ତୋ ମାସେ ନ କରେ ଯେ କର୍ମ, ସେ ସେହି ଜାଣେ ସେହି ନ ଜାଣେ ସାର ଧର୍ମ। ଶୁଣ ରାଜା ଯୁଧିଷ୍ଠିର, କହୁଛି ତୁମ୍ଭର ଆଗର। କହୁଛନ୍ତି ମହାଶୌନକାଦି ଶୌନକ ଋଷିଙ୍କୁ ସୁତ ନୈମିଷାରଣ୍ୟରେ ଭଗବାନ ଏମନ୍ତ ପ୍ରକାର ଭାବରେ ଅଧିମାସକୁ କହୁଛନ୍ତି, ହେ ଅଧିମାସ, ତୁ ନିଶ୍ଚୟ ଏ ମାସରେ ଯିଏ ପୁଣ୍ୟ କରେ, ଯିଏ ବ୍ରତ କରେ, ଏ କଥା କେହି ନ ଜାଣିଲେ ମଧ୍ୟ ଏ ମାସରେ ପୁରୁଷୋତ୍ତମଙ୍କ ଯିଏ ଉପାସନା କରେ, ଭଗବାନ ପୁରୁଷୋତ୍ତମ ସଦା ପ୍ରସନ୍ନ ହୁଅନ୍ତି। ପ୍ରସନ୍ନମ ବଦନମ ଧ୍ୟାୟ ସର୍ବବିଘ୍ନମ ପ୍ରଶାନ୍ତେ, ପ୍ରସନ୍ନ ଚିତ୍ତରେ ସମସ୍ତ ବିଘ୍ନକୁ ସେ ବିନାଶ କରନ୍ତି। ଏବଂ ଏ ମାସରେ ଯିଏ ବ୍ରତ କରେ, ପୁଣ୍ୟ କରେ, ହବିଷ୍ୟ କରେ, ତୀର୍ଥାଦିରେ ସ୍ନାନ କରେ, ଏବଂ ସେ ମୋର ପ୍ରିୟ ପ୍ରାପ୍ତ, ସେ ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହୁଏ। କାଳିଆ ସାଆନ୍ତ ତାକୁ ଭଲ ପାଏ। ସବୁ ମାସରେ ସବୁ ଦେବତା ଅଛନ୍ତି, ପୁରୁଷୋତ୍ତମ ମାସର ମାଲିକ ହେଉଛନ୍ତି କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ। ତେଣୁ ତତେ ଯିଏ ନିନ୍ଦା କରେ, ସେ ତାର ସମସ୍ତ ପାପ ମଧ୍ୟ କ୍ଷୟ ନଷ୍ଟ ହୋଇଥାଏ, ତାର ସମସ୍ତ ପାପ ମୁଣ୍ଡେଇଥାଏ ଏବଂ ଅଧର୍ମ ମୁଣ୍ଡେଇଥାଏ। 3 ବର୍ଷରେ ଏ ବର୍ଷରେ ଥରେ ପଡ଼ିବ ଇଏ, ପ୍ରତ୍ୟେକ 3 ବର୍ଷର ଅନ୍ତରରେ ମଳମାସ ପଡ଼ିବ। ଯେ ଯେପରି କର୍ମ କଲେ କିପରି ଫଳ ପାଇବ, ସେ କଥା ଯୁଧିଷ୍ଠିର ପଚାରୁଛନ୍ତି ମହାପ୍ରଭୁ ଯଦୁନାଥଙ୍କୁ, ପ୍ରଭୁ କିପରି ବ୍ରତ ହବ, କିପରି ଫଳ ପ୍ରାପ୍ତ ହବ? ମହାପ୍ରଭୁ କହୁଛନ୍ତି, ଶୁଣ ଯୁଧିଷ୍ଠିର, ମୁଁ କିପରି ଆପଣଙ୍କୁ କହୁଛି। ପୁରୁଷୋତ୍ତମେ ପୁଣ୍ୟ ମାସେ ବ୍ରତ ପାଳନ୍ତି ଯେ ପୁରୁଷେ, ହୁଅନ୍ତି ମହାଭାଗ୍ୟବନ୍ତ, ସମସ୍ତ କାର୍ଯ୍ୟରେ ବିଖ୍ୟାତ। ଯେ ଦିଏ ତୋର ତୋହ ଠାରେ ମନ, ସେହି ଲଭଇ ବହୁ ଧନ। ପୁରୁଷୋତ୍ତମ ମାସ ସାରେ ମୋହର ପାଦ ପୂଜା କରେ, ମସ୍ତକେ ଯେ ସନେ ମୁକୁଟେ ମୁକୁଟ, ତେସନେ ହେବ ଶବ୍ଦ ଶବ୍ଦ ଶ୍ରେଷ୍ଠ। ଏପରି ଅଧିମାସ କହି ହୋଇଲି ଅନ୍ତର୍ଧ୍ୟାନ ମୁହି। ଅଧିମାସକୁ ଭଗବାନ କହୁଛନ୍ତି, ହେ ମହା, ତୁମେ ଅହୋଭାଗ୍ୟବନ୍ତ। ଏ ମାସରେ ଯିଏ ପୁରୁଷୋତ୍ତମ ବ୍ରତ ପାଳନ କରନ୍ତି ସେମାନେ ଅହୋ ଭାଗ୍ୟବନ୍ତ, ସମସ୍ତ କାର୍ଯ୍ୟରେ ସେ ବିଖ୍ୟାତ ହେବେ, ଲୋକମୁଖରେ ପ୍ରଶଂସିତ ହେବେ, ଲୋକମାନେ ତାଙ୍କର ପ୍ରଶଂସା କରିବେ। ଏବଂ ଯିଏ ମୋ ଠାରେ ମନ ଦେଇଥାଏ, ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ, ମୋ ଠାରେ ଯିଏ ମନ ଦେଇଥାଏ ତାକୁ ମୁଁ ବୈକୁଣ୍ଠ ପ୍ରାପ୍ତ କରେଇଥାଏ, ସମସ୍ତ ପ୍ରକାର ଧନ ପ୍ରାପ୍ତ କରେଇଥାଏ। ଧନ ଅର୍ଥ ନୁହେଁ ଟଙ୍କା ପଇସା ସୁନା ରୂପା, ଏଗୁଡ଼ାକ ଧନ ବାଦ୍ୟ ନ। ଧନମ ଅଗ୍ନି, ଧନୋ ବାୟୁ, ଧନୋ ସୂର୍ଯ୍ୟ, ଧନୋ ବସୁ, ଧନମିନ୍ଦ୍ର ବୃହସ୍ପତି ବରୁଣ ଧନମସ୍ତୁ ନଃ, ଏଗୁଡ଼ିକ ଧନ ପଦବାଚ୍ୟ।
ଏ ଟଙ୍କା ରୁପିଆ ପଇସା ସୁନା ରୂପା ଏଗୁଡ଼ାକ ସବୁ ଅର୍ଥ ସଞ୍ଚନ୍ତି ଯେତେ ନର କେବଳ ଦୁଃଖ ତାହାଙ୍କର। ଏଗୁଡ଼ିକ ଅର୍ଥ ଅନର୍ଥର କାରଣ। ଧନ ଯାହା ଜୀବନ ଅଟେ, ଯୋଉ ଧନକୁ ଧାରଣ କଲେ ଜୀବନ ଧାରଣ ହେଇଥାଏ, ଯୋଉ ଧନ ହିଁ ଆମ ଜୀବନକୁ, ଧନଂ ଅଗ୍ନି ଧନ ବାୟୁ, ନିଶ୍ୱାସ ପ୍ରଶ୍ୱାସ ନ ଗଲେ ଆମେ ବଞ୍ଚିବା? ଏ 2 ମିନିଟ୍ ବନ୍ଦ ହେଲେ ହରି ରାମ ସତ୍ୟ ହେ। ତେଣୁ ଏଗୁଡ଼ିକ ଏ ସମସ୍ତ ଧନ ମୁଁ ପ୍ରାପ୍ତ କରାଇବି। ପୁରୁଷୋତ୍ତମ ମାସେ ସାରେ ମୋର ପାଦ ପୂଜା କରେ, ଯିଏ ମୋର ଚରଣାରବିନ୍ଦରେ ପୂଜା କରେ ମୁଁ ତାକୁ ଅନନ୍ତ କୋଟି ପୁଣ୍ୟ ଫଳ ଦେଇଥାଏ। ଏପରି ଅଧିମାସ କହି ହୋଇଲେ ଅନ୍ତର୍ଧ୍ୟାନ ହୋଇ, ମହାପ୍ରଭୁ ଅଧିମାସକୁ ଏମନ୍ତ ପ୍ରକାର କଥା ସୂଚନା ଦେଇ ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ଅଧିମାସମ ପରମ ବିସ୍ମୟମ। କୁଆଡ଼େ ଗଲ ପ୍ରଭୁ ମତେ ଛାଡ଼ି ଦେଇ? ପ୍ରଭୁ ଛାଡ଼ିଦେଲେ ଆମେ ବଞ୍ଚିପାରିବା କହୁନାହାନ୍ତି? ପ୍ରଭୁଙ୍କ ପାଇଁ ଆମେ ଅଛେ। ପ୍ରଭୁ ଚାଲିଗଲେ, ପ୍ରଭୁ ଯଦି ଆମକୁ ଛାଡ଼ିଦେବେ, ଅନ୍ତର୍ଧ୍ୟାନ ହେଇଯିବେ, ଯେମିତି ମହାରାଜ ଅନ୍ତର୍ଧ୍ୟାନ ହେଇଛନ୍ତି ମହାପ୍ରଭୁ ଚାରିଆଡ଼େ ବିଶ୍ଚଳ, ଯେପରି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ଦେବତାଙ୍କର ଅନ୍ୱେଷଣରେ ଯାଇ ପଡ଼ିଛନ୍ତି ସେଇ ଅଧିବାସ। ତେଣୁ ମହାପ୍ରଭୁ ଆମକୁ ଛାଡ଼ି ନିଅନ୍ତୁ, ମହାପ୍ରଭୁ ଛାଡ଼ିଦେଲେ ସବୁ ସରିଗଲା। ପବିତ୍ର ଅଧିମାସ ବାଣୀ ଜାଣି ନାହାନ୍ତି ଯେଉଁ ପ୍ରାଣୀ, ଜନନୀ ଯୌବନ ସୁମନ କାଟନ୍ତି କୀଟର ସମାନ। ପୁରୁଷୋତ୍ତମ ଇତିହାସ ତୁମ୍ଭେ ନ ଜାଣ ନର ଏସ। ହେ ଯୁଧିଷ୍ଠିର, ତମେ ପୁରୁଷୋତ୍ତମ ମାସର ଇତିହାସ ବୃତ୍ତାନ୍ତ କିଛି ଜାଣିନା, ଏବଂ ଯିଏ ନ ଜାଣି ଜନନୀ ଯୌବନ ସୁମନ ଟଙ୍କା ପଇସା ସୁନା ରୂପା କାମ କ୍ରୋଧ ଲୋଭ ମୋହ ଆଚ୍ଛନ୍ନରେ ପଡ଼ି ଆମେ ଖାଲି ଘାଣ୍ଟି ଚକଟି ହବା ସିନା ପିଲେ, ଆଉ କିଛି ମୂଲ୍ୟ ନାହିଁ। ତେଣୁ ପୁରୁଷୋତ୍ତମ ଇତିହାସ ତୁମ୍ଭେ ନ ଜାଣ ନରେଶ। କୃଷ୍ଣ ଉବାଚ, ଶୁଣ ହେ ପାଣ୍ଡୁଙ୍କ ନନ୍ଦନ, ଦ୍ରୌପଦୀଙ୍କର ପୂର୍ବ ଜନ୍ମ ଥିଲା ଯେ ହେ ଏ ଦ୍ୱିଜବର ଏକଇ କନ୍ୟା ତାହାଙ୍କର। ତେଣୁ ସେ କନ୍ୟାକୁ ଆଦରେ ପାଳଇ ବିପ୍ର ଆନନ୍ଦରେ। ଭଗବାନ କହୁଛନ୍ତି, ହେ ନୃପନନ୍ଦନ, ହେ ଯୁଧିଷ୍ଠିର, ହେ ଧର୍ମରାଜ, ତୁମେ ଶୁଣ ମଳମାସର କଥା। ଗୋଟିଏ ବ୍ରାହ୍ମଣ ଥିଲା ଦ୍ୱିଜ, ତାର ଗୋଟେ ଏକଇ କନ୍ୟା, ତାଙ୍କର ଗୋଟିଏ କନ୍ୟା ଥିଲା। ଦ୍ରୌପଦୀଙ୍କର ପୂର୍ବଜନ୍ମ କଥା କହୁଛନ୍ତି। ସେ କନ୍ୟାକୁ ଆଦରେ ପାଦରେ ପାଳନ କରୁଥିଲା ଅତି ଆନନ୍ଦରେ। ସେଇ ତାର ପୁଅ, ସେଇ ତାର ଝିଅ, ସେଇ ତାର ମା। ଅତି ଗେଲବସର ମାର କୋଳରେ ବାପର କୋଳରେ ସନ୍ତାନଟିଏ ଯେମିତି ସୁନ୍ଦର ଦେଖାଯାଏ, ଆଉ କ'ଣ କିଛି ସୁନ୍ଦର ଦେଖାଯାଏ? ସନ୍ତାନ ପ୍ରଜା ସୃଷ୍ଟି କରିବା ପାଇଁ ପ୍ରଜାପତେ ନମ ଘଟସୂତ୍ର ବିବାହ ଉତ୍ସବ ହୋଇଥାଏ। ବିବାହର କାହିଁକି ହେଇଥାଏ? ଖାଇ ପିଇକିରି ଆମୋଦ ପ୍ରମୋଦ କରି ମୋଟର ସାଇକେଲ ବୁଲିବାକୁ ବାହାର ହେଇଥାଏ ନା ଭୋଜି ଭାତ ଦେଇ ମଟନ ଚିକେନ ଖାଇକିରି ଆକାଶ ଭୋଜନ ଖାଇକିରି? ଏପରି ପ୍ରଜାପତୟେ ନମଃ, ଭଗବାନ ପ୍ରଜାପତି ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି। ତେ ଜୀବ ଜନମାନେ ତମେ ପ୍ରଜା ସୃଷ୍ଟି କର, ଉତ୍ତମ ମନୁଷ୍ୟ ପ୍ରଜା ସୃଷ୍ଟି କଲେ ଏ ସଂସାର ରହିବ। ବୋଲ ଜଗନ୍ନାଥ ଭଗବାନ କି। ହୁଅନ୍ତେ ବରଷ ଦଶମ ରୂପ ଲାବଣ୍ୟେ ଦେବେ ସମ, ଶାସ୍ତ୍ର ନୀତିରେ ସୁପଣ୍ଡିତା ଗୁଣେ ଦ୍ୱିତୀୟ ଲକ୍ଷ୍ମୀ ଯଥା। ଯେତେବେଳେ ଦଶମ ବର୍ଷ ଆସିଗଲା ଝିଅଟିକି, ରୂପ ଲାବଣ୍ୟରେ ସେ କାହା ଅତ୍ୟନ୍ତ ଲାବଣ୍ୟବତୀ, ଅତ୍ୟନ୍ତ ଲକ୍ଷ୍ମୀ କନ୍ୟା ପରି ଦେଖାଯାଉଛନ୍ତି। ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବଲୋକ ଲକ୍ଷଣ ସମ୍ପନ୍ନା ଝିଅଟିଏ। ଶାସ୍ତ୍ର ନୀତିରେ ମଧ୍ୟ ସୁପଣ୍ଡିତା, ଧର୍ମଶାସ୍ତ୍ର, ଭାଗବତ, ପୁରାଣ ସମସ୍ତ ଶାସ୍ତ୍ର ନୀତିଶାସ୍ତ୍ର ଉପରେ ତାର ଜ୍ଞାନ ମଧ୍ୟ ରହିଛି। ବ୍ରାହ୍ମଣଙ୍କର କନ୍ୟା। ସର୍ବ ସୁଖରେ କାଟେ ଦିନ, ଦିନେ ବିଚାର କଲା ମନ, ମୁଁ ଆଜି ବିବାହ ନ ହୋଇ ସ୍ୱାମୀ ସନ୍ତାନ ମୋର ନାହିଁ, ଜୀବନ ତାର କଷ୍ଟ ମଣି କାନ୍ଦଇ ଅନେକ ବାହୁନି। ଦିନେ ବିଚାର କଲା, କ'ଣ କରିବି, କନ୍ୟା ଆସିଏ। ବିଚାର କଲା, ମୋର ସ୍ୱାମୀ, ମୁଁ ବାହା ହେବି, ମୋର ସନ୍ତାନଟିଏ ପ୍ରାପ୍ତ ହେବ, ମୁଁ ସଂସାର ଏବଂ ସଂସାର କରିବି, ଘର କରିବି, ଦ୍ୱାର କରିବି, ମୋ କୋଳକୁ ସନ୍ତାନଟିଏ ଆସିବ। ପ୍ରତ୍ୟେକ ମା ଗୋଟିଏ ସନ୍ତାନ ସବୁବେଳେ ଖୋଜିଥାଏ। ସନ୍ତାନ ଉଦ୍ଦେଶ୍ୟରେ ଭାର୍ଯ୍ୟାଟିଏ ସ୍ୱାମୀ ଗ୍ରହଣ କରିଥାଏ। ତେଣୁ ଏ ସମସ୍ତ ବିଚାର କରି, ଅନେକ ବିଚାର କରି ମନେ ମନେ ବସିକରି ଗୁଣୁ ଗୁଣୁ ହେଇକରି କାନ୍ଦୁଛି। କିପରି କିପରି ହେବ ଶ୍ୟାମ ସ୍ୱାମୀ ଲାଭ, କେହ୍ନେ ଲଭିବି ମାତୃଭାବ, କେବେଣ ଦେବତା ପୂଜିଲେ, କେବେଣ ତୀର୍ଥ ସ୍ନାନ କଲେ।
କିପରି ମୋତେ ସ୍ୱାମୀଟିଏ ମିଳିବ, ଉତ୍ତମ ସ୍ୱାମୀଟିଏ ମିଳିବ, ମୁଁ ତା ସହିତ ଘର ସଂସାର କରିବି, ମୋ କୋଳକୁ ସନ୍ତାନଟିଏ ଆସିବ, ମୁଁ ତାକୁ ଲାଳନ ପାଳନ କରିବି, ମୋତେ ମା ମା ବୋଲି ଡାକିବ, ବାପାକୁ ବାପା ବାପା ବୋଲି ଡାକିବ। ଏହା ଏଇ ଶୁଣିବା ପାଇଁ ମନ ଭିତରେ କେଣୁ କୋଉ ବ୍ରତ କରିବି, କୋଉ ପୂଜା କରିବି, କୋଉ ତୀର୍ଥରେ ସ୍ନାନ କରିବି, କ'ଣ ଦାନ କରିବି, ଯାହା କରିବା ଫଳରେ ମୋତେ ଉତ୍ତମ ସ୍ୱାମୀ, ଉତ୍ତମ ସନ୍ତାନ ପ୍ରାପ୍ତ ହେବ। କେବେଣ ତୀର୍ଥ ସ୍ନାନ କଲେ, କେଉଁ ସାଧୁଙ୍କ ଆରାଧନେ, କେଉଁ ସାଧୁଙ୍କ ଆରାଧନ କଲେଟି ମିଳିବ ଏମାନ। ଏକାଳେ ଜନକ ତାହାର କନ୍ୟା ନିମନ୍ତେ ଖୋଜିବର। ଚାରିଆଡ଼େ ବୁଲିଲେ, ଚାରିଆଡ଼େ ଚିନ୍ତା କଲେ, କେଉଁ ସାଧୁଙ୍କୁ ପୂଜା କରିବି, ସାଧୁ ଆଶୀର୍ବାଦ, ସାଧୁ ସନ୍ଥ ମହାତ୍ମାଙ୍କର ଆଶୀର୍ବାଦରୁ ହିଁ ସବୁ ପ୍ରାପ୍ତ ହୋଇଥାଏ। ତେଣୁ କେଉଁଠି ଏଗୁଡ଼ିକ ମିଳିବ ବୋଲି ଏପରି ଦିନରେ ଜନକ ତାର କନ୍ୟା ନିମନ୍ତେ ଖୋଜିଲେ ବର। ଯେତେବେଳେ ଖୋଜିଲେ ବର, ଖୋଜିବାକୁ ପ୍ରାପ୍ତ କଲେ, ନ କରି ପାତ୍ରର ସନ୍ଧାନ ଗୃହକୁ ଫେରିଲେ ବହନ। ଏପରି ବହୁ ଦିନ ପରେ କଷ୍ଟରେ ଗୃହେ ପ୍ରବେଶିଲେ। ଚେତନା ତାଙ୍କ ଗଲା ଛାଡ଼ି, ଭୂମିରେ ପଡ଼ିଲେ କଚାଡ଼ି। ହୃଦୟରୁ ଉପଜିଲା କୋହ, ନୟନୁ ଉଛୁଳିଲା ଲୁହ। ସେ ବିପ୍ର ବିଷ୍ଣୁଙ୍କ ଚରଣ ଶ୍ରୁତି ତେଜିଲେ ତାଙ୍କ ପ୍ରାଣ। ଯେତେବେଳେ ବାପା କନ୍ୟାଟିଏ ଯେତେବେଳେ ହେଇଛନ୍ତି, ତାଙ୍କ କନ୍ୟାଟିଏ କେମିତି ଦାନ କରିବେ, ଚାରିଆଡ଼େ ଖୋଜିଲେ, ଉତ୍ତମ ବର ପାତ୍ରଟିଏ କିଛି ମିଳିଲା ନାହିଁ। ବଡ଼ ଅଧୀର ହେଇଗଲେ, ବଡ଼ ଦୁଃଖୀ ହେଇଗଲେ। ଭଗବାନ ମୋତେ ଗୋଟିଏ କନ୍ୟା ଦେଇଛନ୍ତି, ସେ କନ୍ୟାକୁ ଦାନ କରିବା ହେଉଛି ମୋର ଧର୍ମ। ଆଜି ପର୍ଯ୍ୟନ୍ତ ତାକୁ ଦଶମ ବର୍ଷ ହେଇଗଲା, ଲାଳନ ପାଳନ କରି ରଖିଲି। ଏମନ୍ତ ପ୍ରକାର ଚିନ୍ତାରେ, ଚେତନାରେ, ଦୁଃଖରେ ମ୍ରିୟମାଣ ହୋଇ ସେ ଦେହତ୍ୟାଗ କଲେ। କନ୍ୟାଟି ପିତାଙ୍କୁ, କନ୍ୟା ପିତାଙ୍କୁ ଧରି କାନ୍ଦୁଛନ୍ତି, ମୁଁ କୁଆଡ଼େ ଯିବି, ଅନାଥ ହେଇଗଲି, ମୋର କେହି ନାହାନ୍ତି, ମୋର ସମସ୍ତେ ଥିଲେ, ଆଉ ତମେ ଚାଲିଗଲ, ପିତା ଯେତେବେଳେ ଚାଲିଗଲେ ପିଲାଟି ଭାରି ଦୁଃଖରେ ପଡ଼ିଯାଇଛି। ନୟନ ଲୋତକ ବୁହାଇ ପିତାର ସୁଖେ ମୁଖେ ଶୁଭ ମୁଖ ଦେଇ କରଇ ଅଧୀର ରୋଦନ, ରୋଦନେ କମ୍ପଇ କାନନ। ବାପା ମରିଯାଇଛନ୍ତି, କୁଆଡ଼େ ଯିବୁ, ଅନାଥ ହେଇଗଲି, ଆଗ ନାହିଁ ପଛ ନାହିଁ, ସାଇ ନାହିଁ ପଡ଼ିଶା ନାହିଁ, ଆଜିକାଲି ଦୁନିଆ, କ'ଣ କରିବ ଝିଅଟା, କୁଆଡ଼େ ଯିବ, କ'ଣ କରିବ, କିଏ ତାର ରକ୍ଷଣାବେକ୍ଷଣ କରିବ, କିଏ ବାହାଘର କରିବ, କିଏ କ'ଣ କରିବ, କିଏ ମୁଠେ ଖାଇବାକୁ ଦେବ ଆଣିକିରି। ଏପରି କରି ମୁହଁକୁ ମୁହଁ ଲଗେଇ ବାପା ଆଗରେ କାନ୍ଦନ ଆରମ୍ଭ କଲା। କାନ୍ଦଇ ଅଧୀର ରୋଦନ, ତା ରୋଦନ କମ୍ପଇ କାନନ। ତା ରୋଦନରେ ଚାରିଆଡ଼ କମ୍ପ ହେଲା, ସାରା ଅରଣ୍ୟ, ଚାରିଆଡ଼ ସହର କମ୍ପମାନ ହେଲା। ସମସ୍ତେ ଜାଣିଲେ, ସମସ୍ତେ କାନ୍ଦ ଶୁଣିଲେ, କହିଲେ ଆରେ କିଏ ଗୋଟେ କାନ୍ଦୁଛି। ଚାରିଆଡ଼େ ଅନେଇଲେ, ବୃକ୍ଷ ଲତା ପାହାଡ଼ ପର୍ବତ ନଦୀ ଚାରିଆଡ଼େ, ସାଇ ଗଳି କନ୍ଦି ଚାରିଆଡ଼େ ଦେଖିଲେ। ମେଧା ଋଷିଙ୍କ କନ୍ୟା ଏହି କାନ୍ଦିଲା ପ୍ରାୟତ ଶୁଭଇ, ଚାଲ ଦେଖିବା ବୋଲି ସର୍ବେ ମିଳିଲେ ଆସି ସେହି ଭାବେ। କହିଲେ ଆରେ ଆରେ ଆରେ, କନ୍ୟାର ଶବ୍ଦ ତ ମାନେ ତାର ଆବାଜ ଶୁଣିଲା, ଇଏ ମେଧା ଋଷିଙ୍କର କନ୍ୟା ଇଏ। ସମସ୍ତେ ଯେତେବେଳେ ଜାଣିଲେ ଦୌଡ଼ିକିରି ଆସିଲେ। ଋଷିଙ୍କି କରିଲେ ଦହନ, ଚାଲିଲେ ଯେ ଯାହା ସଦନ। କନ୍ୟା ରହିଲା ଏକାକିନୀ, ଆପଣା ଦୁଃଖେ ହୋଇ ତୁନି। ଯେତେବେଳେ ଜାଣିଲେ ସମସ୍ତେ ମେଧା ଋଷିଙ୍କର ସମସ୍ତ ଋଷିମାନେ ଆସିଲେ, ତାଙ୍କର ସମସ୍ତ ପ୍ରକାର କଥାକୁ ଇଏ କରି ତାଙ୍କୁ ଦାହ କରି ଅନ୍ତିମ ସଂସ୍କାର କରି ଯେତେବେଳେ ସମସ୍ତ କାର୍ଯ୍ୟ ସରିଗଲା, ଯିଏ ଯୁଆଡ଼େ ରାମ ନାମ ସତ୍ୟ ହେ और सब କହିବା ଝୁଟ ହେ, ଯିଏ ଯୁଆଡ଼େ ଶ୍ମଶାନ ଘାଟରୁ ଯିଏ ଯୁଆଡ଼େ ଗଲେ, ଝିଅଟି ଦୁଆରେ ଗିଳି ଘରେ ବାପାଙ୍କୁ ସ୍ମରଣ କରି ଚିନ୍ତନ କରି କାନ୍ଦିଲା। ଏହିପରି ଅବସ୍ଥାରେ ଆଜିର କଥାବସ୍ତୁ ପ୍ରସଙ୍ଗ ରହୁଛି। ଇତି ଶ୍ରୀ ପଦ୍ମପୁରାଣୋକ୍ତ ପୁରୁଷୋତ୍ତମ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ ଭଗବାନ ଶ୍ରୀ ପୁରୁଷୋତ୍ତମ ଦାରୁ ଦେବତାଙ୍କର ଅଭୟ ଚରଣାରବିନ୍ଦରେ ସମର୍ପଣ କରୁଛୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।